ଜାଣିପାରିବେ। କିନ୍ତୁ ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଆସିଛି ଆଉ ମୁଁ ବି ଜାଣିନଥିଲି। ମୁଁ ଏଇଠି ଆସିଲା ପରେ ହିଁ ଜାଣିବାକୁ ପାଇଲି କି ଗୋଟେ ବଡ଼ ସରପ୍ରାଇଜ୍ ଅଛି ଆମମାନଙ୍କ, ମୋ ପାଇଁ, ଆମ ଘର ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ। ତ
ରାସ୍ତା ସଫା ହବ।
ଆମ ସେଟଅପ୍ ରେଡ଼ି। ଆଉ ଏଇ ସେଟଅପ୍ଟା କ'ଣ ପାଇଁ ଆପଣମାନେ ଜାଣିନ। ୟୁଭିର ଯୋଉ ଟପି ବାଲା ଖୁମ୍ପି ଦବ ଯଦି।
ଟପି ବାଲା। ଆଣ୍ଟି ଧରିଥିବେ।
ପାପା ଖୁସି ଖବର ଆସିଛି, ସେଥିପାଇଁ ଆଣିଛି, ଯୋଉଟାକି ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ସେଟା ଆପଣମାନଙ୍କୁ ଜଣେଇବି। ଗଞ୍ଜା ଯାଇଛ ଦେଖିବା ପାଇଁ, ଟାଣିଦବ, ଖୁମ୍ପି ଦବ ତାକୁ। ଏକୋଇଶା ପ୍ୟାଣ୍ଟ ଯୋଉଟାକି ମୁତି ସାରିଲାଣି, କାରଣ ତା ଡାଇପର ପିନ୍ଧା ହଉନି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ନୋଟିଫିକେସନ୍ ବଟନ୍। ଯଦି ଆମେ ଅଡ୍ ଟାଇମ୍ରେ ଭିଡ଼ିଓ ପକାଉଛୁ, ତାହେଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଆଜି ହେଉଛି ସାଟର୍ଡେ। ଆଜି ସେମିତି କିଛି ପ୍ଲାନ୍ ନାହିଁ ମୋର। ବାସ୍ ଇଭିନିଂରେ ଗୋଟେ ପ୍ଲାନ୍ ଅଛି। ସାଟର୍ଡେ ଟିକେ ଯିବାର ଅଛି, ନହେଲେ ସେମିତି କିଛି ପ୍ଲାନ୍ ନାହିଁ। ଯାହା ଯାହା ଏବେ ଡେଲି ରୁଟିନ୍ କରିବା, ଆପଣମାନଙ୍କ ସହ ସେୟାର କରିବା। ଆପଣମାନଙ୍କର ଢେର ସାରା ଭଲ ପାଇବା, ଆପଣମାନଙ୍କର ଢେର ସାରା ସପୋର୍ଟ ଆମକୁ ଆଜି ଏଇ ପର୍ଯ୍ୟନ୍ତ ନେଇକି ଆସିଛି ଆଣ୍ଡ ଆଶା କରୁଛି ଆଗକୁ ବି ନେଇକି ଯିବୁ। ଆଣ୍ଡ ୟୁଭିକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଖାଲି ଆମେ ଅପେକ୍ଷା କରୁଛେ ୟୁଭି କେବେ କଥା କହିବ। କଥା କହିଲେ ସିଏ ମଧ୍ୟ ବ୍ଲଗିଂ ଷ୍ଟାର୍ଟ କରିବ। ଆଣ୍ଡ ଜଣେ ଭଉଣୀ କମେଣ୍ଟ କରିଥିଲେ, ଆଉ ଭାଇ ଖରାପ ଭାବନ୍ତୁନି, କିନ୍ତୁ ଛୁଆଙ୍କୁ ଲ୍ୟାପଟପ୍ ଫ୍ୟାପଟପ୍ ଟିଭି ଦେଖିବା କଥା ନୁହଁ। ନାଇଁ, ଆକ୍ଚୁଆଲି ଟୋଟାଲ୍ ତ ମୁଁ ଏସବୁ ଜିନିଷରୁ ଇଗ୍ନୋର କରେ, କିନ୍ତୁ ସିଏ ଯେତେବେଳେ କାନ୍ଦେ, ତାର ବୋଟଲ ଗୋଳା ହୁଏ, ସେଥିପାଇଁ ସେ କାନ୍ଦେ ବୋଲି ଆଉ ତାକୁ ବାଧ୍ୟ ହେଇକି ଟିକେ ସମୟ ପାଇଁ ଲଗା ହୁଏ। ବଟ୍ ଆମେ ଇଗ୍ନୋର କରୁଛୁ। ଆଉ ମୂଳରୁ ମୁଁ ଇଗ୍ନୋର କରିଛି, ବଟ୍ ସିଏ ଟିକେ ଦେଖେ, କିନ୍ତୁ ବହୁତ ରେୟାର। ମୁଁ ତାକୁ ଏତେ ପାଖରୁ ଦେଖିବା କଥା ନୁହଁ, ସେଇଟା ମୁଁ ନିହାତି ଭାବରେ ଆକ୍ସେପ୍ଟ କରୁଛି। ତ ଖାଲି ଅପେକ୍ଷା ସିଏ କେବେ କଥା କହୁଛି, କଥା କହିଲେ ଆପଣମାନଙ୍କ ସହିତ ଇଣ୍ଟରାକ୍ଟ କରିବ। ଆଉ ଚାଲନ୍ତୁ, ଆହୁରି ଢେର ସାରା ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଏବେର ଟାଇମ୍ ହେଇଗଲାଣି ସକାଳ 10ଟା 20। ମୁଁ 9ଟା ବେଳୁ ଉଠିକି ଭିଡ଼ିଓ ସେୟାର କରିଛି, ବଟ୍ ଭିଡ଼ିଓ ବନେଇ ନଥିଲି। ତ ମାମା ଘରେ କ'ଣ କାମ କରୁଛି ଆଣ୍ଡ ତା ବାରି ବଗିଚା ମୁଁ ଦେଖାଉଛି ଆପଣମାନଙ୍କୁ। ବଢ଼ିଆ ବଢ଼ିଆ ଗଛ, ଏଇଟା ପାମ୍ ଭଳିଆ ଦେଖିବ ଗଛ, ବହୁତ ସୁନ୍ଦର ସୁନ୍ଦର ଗଛ ମାମା ଏଠି ସବୁ ଷ୍ଟକ୍ କରି ରଖିଲାଣି। ସେପଟେ ଘରେ ସବୁ ଲାଗିବ। ଆଉ ତାଙ୍କ ଘରେ ତ ଦେଖିଥିବେ, ତ୍ରିଶୁଙ୍କ ଘର ବ୍ରହ୍ମକମଳ ଫୁଟିଛି। ଆଉ ଯେଉଁମାନେ ଦେଖିଛନ୍ତି ଭିଡ଼ିଓରେ ବ୍ରହ୍ମକମଳ, ନିଶ୍ଚିତ କମେଣ୍ଟ କରି କହିବେ। ତ ଚାଲନ୍ତୁ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏବେର ଟାଇମ୍ ହେଲାଣି ସେଇ, ୟୁଭି ଏପଟେ ତ ନା, ଏବେର ଟାଇମ୍ ହେଲାଣି ସେଇ 10ଟା ପାଖାପାଖି। ଆଉ ଆମ ୟୁଭି ଆସିଛି ଟିକେ ବୁଲିବା ପାଇଁ। ହଁ ବାବା, ଅଛି ଦିଅ ଟିକେ। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି, ଗାଧେଇ ନଥିଲି। ଆକ୍ଚୁଆଲି ଫ୍ରେଶ୍ ନ ଲାଗିଲା କିନ୍ତୁ ମୋତେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଭଲ ଲାଗେନି। ତ ଜଷ୍ଟ ଗାଧେଇକି ଆସିଲି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆଉ ଗୋଟେ ଜିନିଷ ଦେଖାଉଛି ଆପଣ ମାନେ ପୋଇ ଶାଗ ଖାଆନ୍ତି, କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଏଇଟା ପୋଇ ଶାଗ, ପୋଇ ଶାଗ କୁହନ୍ତି। କାହା କାହା ଘରେ ଅଛି ଆଉ କେଉଁ କେଉଁମାନେ ଖାଆନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଟା କିଏ ଆଣିଛି? ଏବେ ଜଷ୍ଟ ଆସିଛି। ଏ ଭାଇ, ମୁଁ ଡରିଗଲି ପ୍ରଥମ। ମୁଁ କହିଲି କିଟା ଓଟ। ଧର ଧର ଧର, ଦେଖିବ ୟୁଭି ଦେଖିବ।
ଏବେ ଦେଖ ନା ଏଟା।
ଏଇଟା ଦେଖ।
ଗଞ୍ଜୁଡୁଟା, ଏ ଗଞ୍ଜୁଡୁଟା, କିଟା ଗୁଞ୍ଜାଟା।
ୟୁଭି କେମିତି ଦେଖୁଛି ଦେଖ ତାକୁ। ନାଇଁ ତ, ପ୍ରଥମ ଯେତେବେଳେ କୁକୁଡ଼କୁ କଲା ସେତେବେଳେ ଡରିଲା।
ଏଇଟା ଏଇଟା ଧରବୁ ନା? ଏଇ ତୋ ମା ତ ଡରେ, ତୁ ଡରବୁ ନା? ଏଇ।
ମୁଁ ତ ଦୂରରୁ ଦେଖି ଯାଇପାରିବିନି ପାଖକୁ।
ଯିବୁ ଯିବୁ କିରେ? ଡରବୁ କିରେ? ପାଖକୁ ନେଇଯା।
ମୁଁ ତ ଯିବିନି।
ତୁ ବି ଡରିବୁ।
ଆମର ସମସ୍ତଙ୍କର ପକ୍ଷୀ ଡର।
ଆଣ ବାପା, ଧରବା। ହଁ।
ଖୁମ୍ପି ଦବା ଯଦି।
ଆଣ୍ଟି ଧରିଥିବେ।
ଭାଇ, ମୁଁ ତ ଡରିକି ମରିଗଲି।
ଏଟା ତ ଡରେ କୁକୁଡ଼ା, ମୁଁ ଜାଣିଛି। ପକ୍ଷୀ ଜିନିଷ ସବୁ ଡରେ, ପକ୍ଷୀ ଜିନିଷ ସବୁ ଡରେ। ଇଏ ଟିକେ ବି ଡରୁ ନାହିଁ। ଇଏ ବି।
ଧରେ ଧରେ, ଗଞ୍ଜାଟା ଧରେ, ତାପରେ ତୁ ମତେ ଦବୁ।
ଏ ବାପା ଲୋ, ଆଣ୍ଟି ଗଞ୍ଜା ଯାଇଛ ଦେଖିବା ପାଇଁ, ଟାଣିଦବ ତି କୁମ୍ପି ଦବ ତାକୁ।
ଧରୁଛି।
ହେଁ?
ଧରୁଛି। ଏଟା ଦେଖି, ଏଟା କୋକୋ କୋକୋ।
କୋକୋ କୋକୋ।
ଏଇ ଏଟା କୋକୋ ଏଇ।
କୋକୋ।
ଏପଟେ ଏପଟେ।
ସେପଟେ କୋକୋ।
ମାଡୁ ବେଟି ଏଇ।
ମା, ଆଣ୍ଟି ଖୁମ୍ପି ଦବ କାଳେ।
ନା, କମ୍ବନି ବି। ମାମା ଡରୁଆଣିଟା ନା। ଏଇଟା ଦେଖ, ଏଇଟା ଏଇ ଏଟା ଧରୁନା ବାପା। You you you.
ଏ ବୋପା ଲୋ, ମୁଁ ଜୀବନରେ ଛୋଟବେଳେ ବୋଧେ ମାମା ଧରେଇ ନଥିଲା ଆମକୁ।
ରାନୀ ବେଶୀ ଡରୁଛି, ବୁଝିଲୁ? ଇଏ କମ ଡରୁଛି ବୋପା, ରାନୀ।
ମୁଁ ଭାବେ ଉଠିକି ଜଷ୍ଟ ୟୁବି ଗାଧେଇ ଫାଧେଇକି ଆମ ପୁଅ ଛଇକି ଖାଇକି ଉଠିଲାଣି ନା, ଖାଇକି ଶୋଇଥିଲା, ଏବେ ଉଠିଲା ଜଷ୍ଟ। ଆଉ ଖେଲା କରୁଛି ଏଇଠି, ଖେଲା କରୁଛି। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର ତ, ହ୍ୟାଣ୍ଡସେକ୍ କର ତ, ହ୍ୟାଣ୍ଡସେକ୍ କର। ହଁ, ୟୁଭି, ୟୁଭି, ପାପା କହିଦିଅ, ପାପା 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 ପାପା। ୟୁଭି, ୟୁଭି କାଇଁ ପାପା? ଏଇଠି। କେତେ କଥା ମୋ ପୁଅ କହିଲାନି ନା ବାପା।
ହଁ, ତ ସବୁବେଳେ ମନେ ରଖିଥିବେ, ଯେବେ ଆପଣ ଯିଏ ବି କାର୍ ଚଲାଉଛନ୍ତି, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେତେବେଳେ ଆପଣ ଘରୁ ଗାଡ଼ି କାଢ଼ୁଛନ୍ତି, ଯଦି ଆପଣ ଗ୍ୟାରେଜ ନ ରଖି ବାହାରେ ବି ରଖୁଛନ୍ତି, ଟିକେ ଗାଡ଼ି କାଢ଼ିଲା ବେଳେ ଅନ୍ୟମନସ୍କ ନ ହେଇକି ଦେଖିକି ଗାଡ଼ି କାଢ଼ିବେ। କାହିଁକିନା ମୁଁ ଏମିତି ଥରେ ଭୋଗିଥିଲି। ମୁଁ ଯେଉଁ ଛୋଟ ଛୁଆଙ୍କୁ ଖାଇବାକୁ ଦିଏ, ଥରେ ସେମିତି ଆମେ ମୁଁ ୟୁଭିର ଦେହ ଖରାପ ଥିଲା, ଡକ୍ଟର ଦେଖିବାକୁ ଯାଉଥିଲୁ। ହଠାତ୍ ସେ ଛୋଟ ଛୁଆଟି ପଶିଯାଇଛି। ମୁଁ ଗାଡ଼ି ଚଢ଼େଇକି, ମାନେ ମୋ ଦ୍ୱାରା ହିଁ ତା ଜୀବନ ଚାଲିଗଲା। ସେଥିପାଇଁ ତ ମୋତେ ବହୁତ ହିଁ କଷ୍ଟ ହେଇଥିଲା। ସେମିତି ଦେଖନ୍ତୁ, ମୁଁ କାହିଁକି କହିବାର ରିଜନ୍, ଦେଖନ୍ତୁ ଗାଡ଼ି ତଳେ କେମିତି ଶୋଇଛନ୍ତି। ହଠାତ୍ ମୁଁ ବାହାରିକି ଯଦି ଜଲ୍ଦି ପଳେଇବି, ତାହେଲେ ୟାଙ୍କ ଉପରେ ନିଶ୍ଚିନ୍ତ ଗାଡ଼ିରେ ଚଢ଼ିଯିବ। କ'ଣ ହେଇଛି ଆଣ୍ଟିନା? ଆଣ୍ଟିନା, କ'ଣ ଶୋଇଛୁ? କ'ଣ ହେଇଛି କିରେ? What's happening today? କ'ଣ ହେଇଛି?
ଅସନା ରୋଷେଇ ଘର ଭର୍ତ୍ତି ହେଇଛି, ତାକୁ ସବୁ ସଫା।
କ'ଣ ଖାଇବା କହୁନୁ?
ଖାଇବୁ। ଭାତ, ଫୁଲକୋବି ତରକାରୀ।
କାହିଁ, ହେଇସାରିଲାଣି ତରକାରୀ?
ହଁ, ଭେଣ୍ଡି ଟିକେ ଭେଣ୍ଡି ଟିକେ।
ହଁ, ଭଲ ହେଇଛି ଫୁଲକୋବି ତରକାରୀ। ଭେଣ୍ଡିରେ ସେଦିନ ବେଳେ ମସଲା ଦେଇକି ଭାଜିଲେ ବଢ଼ିଆ ଲାଗିବ।
ମସଲା ଦେବାକୁ ଟାଇମ୍ ନାହିଁ, ଟାଇମ୍ ହେଲାଣି।
କ'ଣ ଖାଲି ଟିକେ ଅଦା ରସୁଣ ପେଷ୍ଟ ଗୋଳା ହବ।
ପେଷ୍ଟ ଗୁଡ଼ା ଭର୍ତ୍ତି କରିକି ତାକୁ ଗୋଟେ ଗୋଟେ ଭାଜିଲେ ହବ ଯେ, ସେ କେମିତି ଭାଜିବି ତାକୁ?
କିଚିରି କିଚିରି ହଉଛନ୍ତି ଏମାନେ।
ତୁ ସେ ଡବା ଗୁଡ଼ା ଉପରୁ ଖାଲି କାଢିଦେଲୁ, ସେଠି ପାଣି ଗଳିକି ପୁରା ଅବସ୍ଥା ଯାଇଛି।
ହଁ, ଚୋପା ଛଡ଼େଇନି ନା ମାମା?
ସବୁ ଚୋପା।
ଛି, ଚୋପା ଛଡ଼ା ହେଇନି ଏଠି। ଦେ ପକା। ହଳଦୀ ଟିକେ ଆଉ କାଶ୍ମୀରୀ ଲାଲ ମିର୍ଚ, କାଶ୍ମୀରୀ ଲାଲ ମିର୍ଚ। ହଳଦୀରେ ଟିକେ କଞ୍ଚା ବାସ୍ନା ହବନି ଆଉ। ଜୟ ଜଗନ୍ନାଥ, ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। ଇଏ ତ ରାତିରେ ମୋ ପାଖରେ ନଥିଲା, ଆସିଲେ କେତେବେଳେ?
ମୁଁ ଏବେ ଆସିକି ପହଞ୍ଚିଲି।
ଜଷ୍ଟ।
ଜଷ୍ଟ।
ମୁଣ୍ଡ ବିନ୍ଧୁଛି ଭାଇଙ୍କର, ଚିପିଦେବି, ଚିପିଦେବି। Very good. ଓହୋ।
ଦେହଟା ଖରାପ ହେଇଗଲା କି?
ଫିଲ୍ମ ଦେଖିବାକୁ ଯିବା କି?
ଚାଲୁନ ପୁଷ୍ପର ଯିବା।
ପୁଷ୍ପା ପଳେଇବା।
ଟାଇମ୍ ଦେଖା, ଲେଟ୍ ଲାଗୁନି।
ତ ଚାଲ।
ଫିଲ୍ମ ପୁଷ୍ପର।
ବର୍ତ୍ତମାନ ବାଡ଼େଇ ହବ ଆଗରେ, ଆମେ ବାହାରିଲୁ ବର୍ତ୍ତମାନ ଏବେ।
Very good morning everyone. ଆଜି ଫିଲ୍ମ ଯାଉଛୁ, ମୁଭି ଯାଉଛୁ।
ତାପରେ କହିବି।
ସକାଳର କେତେଟା ସମୟ? କେତେଟା?
ସମୟ ଅଛି 11:05, ଆଉ ଫିଲ୍ମ ଅଛି 11:50ରେ।
ଆଉ ଟିକେ ବ୍ରେକଫାଷ୍ଟ କରିବୁ।
ଫୋନଟା ନେଇଯିବ ଟିକେ ସରେଇକି, ଯଦି ଭାଇ ଭୁଲ ଭାଲ ହେଇଯିବ। ହଉ, ମୁଁ ତ ଫୋନ୍ ଟିକେ ଧରେନି, ତଥାପି ଆମେ ଯାଉଛୁ।
ବ୍ରେକଫାଷ୍ଟଟା କରିଦେଇକି ଯୋଉ ନେକ୍ସଟ
ନୂଆ ଜାଗାରେ ବ୍ରେକଫାଷ୍ଟ କରିବୁ ନା ପୁଣି କହୁଛୁ ସେଇ ଜାଗାକୁ ବ୍ରେକଫାଷ୍ଟ କରିବୁ ଯୋଉଠି ଆମେ ଦହିବରା ଖାଉ? ଯଦି କହିବେ ସେଠି ବି ଖାଇଦେବୁ, ଖାଲି ହଁ କୁହନ୍ତୁ।
ଖାଲି ହଁ କହିଲେ ସବୁ ହବ।
ଏଇଟା କ'ଣ ଲାଇଭ୍ ହେଇଛି, ହଁ କହିବେ?
ତ ଚାଲନ୍ତୁ ଯିବା ଆଉ।
ଚାଲ ଯିବା, ନହେଲେ ପିଜା ଖାଇଦେବା କି? ପିଜାଟା ଏଇଠି ଦୋକାନ ଅଛି ପିଜା।
ହଁ, ହାତଟା ବେ ହାତ। ଆମେ ବର୍ତ୍ତମାନ ଟିକେ ବ୍ରେକଫାଷ୍ଟ, ଗୋଟେ ଦହିବରା ଆଣେ, ଗୋଟେ ପୁରୀ ଡାଲମା ଆଣେ, ମିଶିକି ଖାଇଦେବା।
ପୁରୀ ଦୁଇଟା, ଡାଲମା ଟିକେ ଭାଇ।
ଦେଖ ପୋଡ଼ ଗୁଡ଼ା କେମିତି ହେଇଛି।
ଆଉ ଗୋଟେ ଜାଗାରେ।
ଆଉ ଗୋଟେ ଜାଗାରେ।
ଦହିବରା ଗୋଟେ ଦବ।
ଦହିବରା।
ଭାଇନା ଲଙ୍କା ନେଲେଣି ଆଉ ଭଲ ଲଙ୍କା ପେଶା ହେଇଛି ତ।
ଏପଟେ ପାର୍ସଲ ଦିଅ।
ହଁ, ବାଡ଼େଇବୁ ତ ଆଉ, ଚଢ଼ିଲେ ବାଡ଼େଇବୁ। ଦହିବରାଟା ସବୁଠୁ ବଢ଼ିଆ ନା ରାମ ମନ୍ଦିର।
ଫାର୍ଷ୍ଟ ଟାଇମ୍ ଆମେ ରାମ ମନ୍ଦିର ସାମ୍ନାରେ ବସିକି ଖାଉଛୁ।
ଫାର୍ଷ୍ଟ ଟାଇମ୍ ନୁହଁ, ଆଗରୁ ତ ପ୍ରଫେସନ୍ ଥିଲା, ଏଇଠି ଖାଉଥିଲୁ ପୁରା।
ଖାଉଥିଲୁ ଆଗରୁ। ଏବେ ଗହଳି, ବଢ଼ିଆ ଲାଗୁଛି କିନ୍ତୁ।
ଆକ୍ଚୁଆଲି ପୁରୀ ଡାଲମାଟା ଏଠି ବଢ଼ିଆ। ପୁରୀ ଡାଲମା ଆଉ ଟିକେ ଦହିବରା ଆଣିଛୁ, ଖାଇକି ଯିବା ଆଉ।
ନାନୀ ଏବେ ବାବୁକୁ ଶୁଆଇ ଦଉଛି ତାର। ସେତେବେଳୁ ସେ ତାର କେଁ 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 ହେଲା, ଏବେ ଯାଇକି ଶୋଇଛି। ଉଠେଇଦେବି ତାକୁ ସାନି ନା କାନ୍ଦିଲା ଏତେ। ବାବୁ, ୟୁବି ୟୁବି। ହଁ, ଏତେ ଦିନ ପରେ ଆଜି ଆମର ଚିକେନ ହଉଛି, କାରଣ ଆଜି ଆମର କଣ, ଆମର ଆଜି ଛାଡ଼ଖାଇ, ଆମର ଆଜି ଛାଡ଼ଖାଇ। ଆଉ ସମସ୍ତଙ୍କର ଆଗରୁ ଛାଡ଼ଖାଇ ହେଇଛି, କିନ୍ତୁ ଆଜି ଆମର ଛାଡ଼ଖାଇ। ଫାଇନାଲି ଆମ ଚିକେନ ଆସିଯାଇଛି। ଚିକେନ ପିସ୍ଟା କେମିତି ହେଇଛି? ଚିକେନ ପିସ୍ ଆଉ ଚିକେନ। ମୁଁ ଟିକେ ଶୋଇପଡ଼ିଥିଲି ତ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି, କାରଣ ଆଜି ହେଉଛି ମାନେ ଏଇ ଯେଉଁ ମୁଣ୍ଡଟା ଧୋଇଦେଲା ପରେ ଯେ ଏତେ ନିଦ ଲାଗିଲା, ମୁଁ ପୁରା ଶୋଇପଡ଼ିଥିଲି। ଆଉ ମୋ ଜେଜେକୁ ଦେଖାଉଛି। ଏଠି ବସିଛ, କିଏ କରୁଛ? ହ୍ୟାଣ୍ଡସେକ୍ ଏମିତି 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 କରିକି ଏମିତି ଏମିତି ଏମିତି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ କୋଉଠି?
ଫିଲ୍ମ ହଲ୍ରେ।
ହଁ, ଆମେ ଆକ୍ଚୁଆଲି ସବୁବେଳେ ରିକ୍ଲାଇନର ବୁକ୍ କରୁ। ଇଏ କହିଲା ରିକ୍ଲାଇନର ଟିକେ ଶାନ୍ତି ହେଉଛି, ସ୍ଲାଇଡରରେ ଟିକେ କରିବା, ଘୋଘା କରିବା। ସ୍ଲାଇଡର ସରିଯାଇଛି। ପ୍ରଥମ ଥର ପାଇଁ ଆସିକି ମୁଁ ଏଇଠି କାଟିଲି ଟିକେଟ୍, ନହେଲେ ସବୁବେଳେ ଅନଲାଇନ୍ କଟା ହୁଏ।
କଣଟି ସେଟା କୋଉ ଫିଲ୍ମ ନାମ?
ସିଆଡ଼େ ଆଖି କାହିଁ ତୋର ଯାଉଛି?
ନାମ କୋଉ ଫିଲ୍ମ ଦେଖିବାକୁ ଆସିଥିଲୁ?
ଚନ୍ଦ୍ରମୁଖୀ ତୁ।
ଚନ୍ଦ୍ରମୁଖୀ ଟୁ।
ତୁ ହଁ।
ଦେଖିବାକୁ ଆସିଥିଲୁ। କିନ୍ତୁ ଜୋରେ ହଲେଇ ହଲେଇ ଚାଲିଲୁ।
ଜୋରେ ହଲିବ।
ମୁଁ ତ ଆଖି କଣ।
ହଁ, ଚାଲନ୍ତୁ ଯିବା, ଦେଖିବା ଏଇଠି।
କୁଆଡ଼େ ମୁଁ ଖୋଜୁଛି ପାଉନି।
କାହା ଖୋଜୁ?
ସାଙ୍ଗଟା ମୋର ଗୋଟେ ଥିଲା କୋଉଠି? ତଳୁ ଯାଇକି, ମୁଁ କହିଲି ତଳୁ ଯାଇ ଦେଖିନି।
ଆରେ, ଆମେ ଟିକେ ପ୍ରଥମ ଲାଇନରେ ବସିଛୁ ଏଇଠି।
ଆମ ଟିକେଟ୍ ଆକ୍ଚୁଆଲି ଏଇଠି ନୁହେଁ।
ଆମର ସବା ଲାଷ୍ଟରେ।
ଆମ ସବା ଲାଷ୍ଟ,
ସରକାରୀ ଡାକ୍ତରଖାନାରେ ଯଥେଷ୍ଟ ସରଞ୍ଜାମ, ରକ୍ତ ଏବଂ ଶଯ୍ୟା ଉପଲବ୍ଧ ଅଛି।
ଚାଲି ଚାଲି ସିଆଡ଼େ ଯିବ, ଇଆଡ଼େ ଅନେଇବୁ। ଚାଲି ଚାଲି ଇଆଡ଼େ ଇଆଡ଼େ ବେକ ଗଲା ବେଳକୁ ରକ୍ତ ବସେଇଦବ।
ଇଆଡ଼େ ଅନେଇବୁ। ସେ ଯଦି ଉପରକୁ ପଳେଇବ, ପୁରା ଏମିତି ବେକ ଉଠିଯିବ।
ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ
ଏତିକି ଭଲ, ଆଉ ଛୁଇଁବା ପାଇଁ ଆମର କାପାସିଟି ଅଛି ଆଉ।
ପାଖକୁ ଯାଇ ଟିକେ ଛୁଇଁ ପାରିବୁ।
ଯଦି ଡାକି ହ୍ୟାଣ୍ଡସେକ୍ କରିବାକୁ ଆମର ତ ବଡ଼ ବଡ଼ ଷ୍ଟାର ଆସୁଛନ୍ତି ଆଗକୁ।
ଅଯଥା ଗୁଜବ କିମ୍ବା ଅପପ୍ରଚାରରେ ବିଶ୍ୱାସ କରନ୍ତୁ ନାହିଁ।
ବଡ଼ ଷ୍ଟାର ତ, ବଡ଼ ଷ୍ଟାର। ଏମିତି କାହିଁ ହଉଛୁ?
ସକାଳୁ ସକାଳୁ ଫିଲ୍ମ ଦେଖିବାକୁ ଯିବା।
ଏମିତି କାହିଁ ହଉଛୁ?
ଅତି ସୁନ୍ଦର।
ସମସ୍ତେ ଅନଉଛନ୍ତି।
ଫିଲ୍ମ ପୁରା ଟେନସନ୍ ଦେଇଦେଲା।
ଆକ୍ଚୁଆଲି କମେଡି ନହେଲେ ମଜା ଲାଗୁନି ଆଉ।
ପୁରା ଘୋଘା। ଆଗରେ ଛୋଟ ପିଲାଟା ଆମର ବସିଛନ୍ତି, ସେ ପୁରା ଟେନସନ୍ ଦେଇସାରିଲାଣି ଆମକୁ। ଆଉ ବର୍ତ୍ତମାନ ଆମେ ଆଗକୁ ଯିବୁ ଆଉ ଭୂତଟା ମଝିରେ ଆସିଲେ ସବୁ ଚଳିବ।
ମଝିରେ।
ଆଉ ଭୂତଟା କୋଉଠି ଦେଖାଗଲାନି ମତେ, ଏଠି ଗଲେ ଦେଖିବାକୁ ପଡ଼ିବ। ମତେ ଲାଗୁଛି ମୋ ସିଟ୍ରେ ବସିଥିବ ଯାଇକି। ବର୍ତ୍ତମାନ ଏବେ ଆମେ ଜିନିଷ ଖାଇବା ପାଇଁ ନେଇ ଆସିଲୁଣି।
ଏଟା ଫୋପାଡ଼ି ଦେବି।
ଆଉ ଦେଇଦବୁ ସେ ଭୂତକୁ। ଆଉ ଭୂତ ଆମ ଆମ ପଛପଟେ ଫିଲ୍ମ ଦେଖିବା ପାଇଁ ଆସୁଛନ୍ତି ଛୋଟ ପିଲା ଗୁଡାକ।
ମୁଁ ଗଲାବେଳକୁ ଚନ୍ଦ୍ରମୁଖୀ ସିଟ୍ରେ ଶୋଇଛି।
ରୁହ, ଏଇଠି ରହ, ଏଇଠି ରହ, ଏଇଠି ରହ, ଏଇଠି ରହ। ପୁରା ଦେଖିବୁ ଏଇଠି ପୁରା ଭୂତ କରିଦେବି, ଦେଖି ଛୋଟ ପିଲାକୁ ପୁରା ଭୂତ କରିଦେବି, ରହ। ଆକ୍ଚୁଆଲି ଭିତରେ ଯୋଉ ପିଲା ଥିଲେ, ମୁଁ ଡରେଇ ଦେଲି। ଆଉ ସେ ପୁରା ଚମକି ଯାଇଛନ୍ତି। କ୍ୟାମେରା ବୁଲେଇ ଦେଖାଉଛୁ, ଚମକି ଗଲେ।
ତୁ ପପକର୍ନ ଖାଉଛୁ, କଣ ଭୋକ ହଉଛି ନା?
ଗୋଟେ ଖା।
Very good afternoon everyone. ବର୍ତ୍ତମାନ ସମୟ ସେଇ ସମୟ କେତେ ହେବ ସାଙ୍ଗ?
ସମୟ 1:54, 14ଟା 54।
1:54 ନା 2ଟା 54?
14ଟା 54, 2ଟା 54।
2ଟା 54 ହେଲାଣି। ଭୋକ ଜୋରରେ, ଅଲଗା ପ୍ରକାର। ମୁଭି ଆସିଥିଲୁ ଆଉ ମୁଭିଟା ତ ଅଲଗା ପ୍ରକାର ଲାଗିଲା ଆଉ ଏନ୍ଜୟ ମଧ୍ୟ କଲୁ, କାହିଁକିନା ଆମ ପଛପଟେ ଦୁଇ ଜଣ ଭାଇ ଥିଲେ, ସେ ପୁରା ମିକ୍ସ ହେଇଗଲେ, ଆମ ସହିତ ପୁରା ମିଶିଗଲେ। ଆଉ ଯେଉଁ ଛୋଟ ଛୋଟ ଛୁଆ ଗୁଡ଼ା ଥିଲେ ଆମ ସବସ୍କ୍ରାଇବର, ସେମାନେ କୁନି ଭାଇ ଆଉ ଭଉଣୀମାନେ, ଆଉ ସେମାନଙ୍କୁ ଜିତୁ ଡରେଇ ଦେଇଛି। ସେ କାଲି ଭିଡ଼ିଓରେ ଦେଖିବେ। Thank you କହିଦେଲୁ ତାଙ୍କୁ।
ଆଉ ଏଣ୍ଟରଟେନମେଣ୍ଟ କରିଥିବାରୁ।
ଆଜି ଭଲ ଏଣ୍ଟରଟେନମେଣ୍ଟ ହେଲା। ଛୋଟ ପିଲା ଗୁଡ଼ା ଆସିକି ଆମ ଆଗରେ ବସିଲେ ଫାର୍ଷ୍ଟ ଟାଇମ୍, ବହୁତ ଦିନ ପରେ ଛୋଟ ପିଲା, କାହିଁକିନା ମୁଁ ନିଜେ ଛୋଟ ପିଲା ହେଇଥିଲି। ଆଜି ମୁଁ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଜୟ ଜଗନ୍ନାଥ। ତ ଭୋକ ଯେହେତୁ ହେଉଛି, ଆମେ ଟିକେ ଆସିଛୁ ବେଙ୍ଗଲ କିଚେନ୍, ଖାଇବା ବାଡ଼େଇ ଦେବୁ।
ଆମର ଲାଷ୍ଟ ଅପସନ୍ ଏଇଟା ଆଉ।
ଗୋଟେ ବିରିୟାନୀ 2 ଜଣ ଖାଇବୁ ଆଉ।
ବିରିୟାନୀ ଗୋଟେ କରିଦବା, ବିରିୟାନୀ ଗୋଟେ ଖାଇବ।
କହିଛୁ ଆଉ ଗୋଟେ ବିରିୟାନୀ କହିଛି।
ତାହେଲେ ଜଲ୍ଦି ଦେଇଦେବେ ଆଉ।
ଖାଇକି ଚାଲନ୍ତୁ ଘରକୁ ଯିବା, ଫୋନ୍ରେ ଚାର୍ଜ ନାହିଁ। ତାପରେ ଆଜିର ଡେଲି ରୁଟିନ୍ ସେୟାର କରିବା। ତ୍ରିଶୁ କ'ଣ କ'ଣ କରୁଛନ୍ତି ଆପଣମାନେ ଦେଖିବେ। ଯେମିତି ଭଲ ପାଇବା ଦେଉଛନ୍ତି ପୂର୍ବ ଭିଡ଼ିଓରେ, ଏ ଭିଡ଼ିଓରେ ମଧ୍ୟ ଭଲ ପାଇବା ଦିଅନ୍ତୁ। ବିରିୟାନୀ ଗୋଟେ, ଆମେ 2 ଜଣ ଲୋକ ଖାଇଦେଇକି ଆମେ ଯିବୁ ବାହାରିବୁ। ଏ ମୋ ଭାଇ ସେଇଠି ଚାହୁଁଛି, ହେଲା ପିଆଜ କାଟୁଛି, ପିଆଜକୁ ଗାଧେଇ ସାରିଲାଣି, ପାଣି ପକେଇ ଦେଉଛି ପିଆଜ ଦେହରେ। ଦଉନ ଆଉ ରାଇତା ଆଉ ଗୋଟେ ଦିଅ। ଭାତ ଖାଇଦଉନୁ। କୋଉଠି ଥିଲା କି ଲୁଚିକି ଆଇଲା?
ସେ ପାଲେଜି ମାନେ ସେ ସମସ୍ତେ ଆସିବେ ଖାଇବାକୁ ଆଁ କରେ। ହଁ, ଭାତ ଖାଇଦବ ସେ ଆଉ।
ଆଉ ଇଏ ଖାଇଦବ ଭାତ। ମତେ ଓଲଟା ଦଉଛି। କ୍ୟାଚ୍।
ଆଉ ତୁ।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେର ଟାଇମ୍ ହେଲାଣି ସେଇ 5:30, 6 ପାଖାପାଖି। ଆଉ ଆମର ଏପଟେ ପୁରା ସନ୍ଧ୍ୟା ତ ହେଇ ନାହିଁ, ପୁରା ଅନ୍ଧାର ତ ହେଇ ନାହିଁ। ତ ଆମେ ଏବେ ମାର୍କେଟ ବାହାରିଛୁ। ୟୁଭି ଶୋଇଥିଲା, ଏବେ ଉଠିଲା। ୟୁଭି, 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 ଏପଟେ ଅନାଅ। ୟୁଭି, ଏପଟେ ଅନାଅ। ଏଇଟା ମୋ ୟୁଭି। ତ ଆମେ ଏବେ ବାହାରିଛୁ ଟିକେ ମାର୍କେଟ। ଆଉ ମାର୍କେଟରେ କ'ଣ କ'ଣ ଆଣୁଛୁ, କେଉଁଥିପାଇଁ ଯାଉଛୁ, ଆପଣମାନଙ୍କ ସହିତ ସେଇଟା ନିହାତି ସେୟାର କରିବୁ। ଆଉ ବହୁତ ମାନେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଭଲସେ ଭିଡ଼ିଓ ବି ବନେଇ ପାରିଲିନି। ଯାହା ବି ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେବାର ଅଛି ଆଗକୁ ଆଗକୁ। ଆଗକୁ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ନିହାତି ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। କୋଉ କୋଉ ମାନେ ଆମର ଏପଟେ ଥଣ୍ଡା ପଡ଼ିଲାଣି, ମୋ ମାମା ଚାଦର ଘୋଡ଼େଇଲାଣି। ଦେଖନ୍ତୁ କେମିତି ଜୁତା ପିନ୍ଧିକି ବସିଛି। You hi, you hi, you V, you ଭି, ମୋ ପୁଅ ୟୁ ଭି। ମୋ ପୁଅର ଜୁତା ଦେଖନ୍ତୁ। ଏବେ ମାର୍କେଟ ଯୋଉ ଯାହାକି ମୋ ପୁଅ ପିନ୍ଧିଛି ଜୋତା, କ୍ରକ୍ସ ପିନ୍ଧିଛି, ତା ତଳେ ଏକୁସିଆ ପ୍ୟାଣ୍ଟ, ଯୋଉଟାକି ମୁତି ସାରିଲାଣି, କାରଣ ତା ଡାଇପର ପିନ୍ଧା ହଉନି। ଆଉ ଚଷମା ବି ପିନ୍ଧିଛି। ରାତି ଅଧରେ ଚଷମା ପିନ୍ଧିକି ଯିବ, କଳା କଳା ଦେଖାଯିବ, ଅନ୍ଧାର କଣା କହିବେ ଲୋକ। ବାବା, ଖରାପ କଥା ନୁହଁ ଏଇଟା। ୟୁ ଭି।
ସୁସୁ ବି କରିଦେ।
ସୁସୁ କରିଦେଲ।
ଗୋଟେ ଜୋତା ନାହିଁ।
ଗୋଟେ ଜୁତା ଖୋଲି ସାରିଲାଣି। ତୁମେ କଣ ପୁଅ, ତୁମେ ବୁଝିଲ?
ଚଷମା।
ମାମା ଟିକେ ଆଣିକି ଦେଇଦେଲା ଚାହା। ତ ଚାଲନ୍ତୁ ଟିକେ ଚାହା ପିଇବା। ତାପରେ ମୁଁ ତ ଏମିତି ବି ରେଡ଼ି ହେଇସାରିଥିଲି, କାରଣ ମୁଁ ରିଲ୍ସ ବନାଉଥିଲି, ସେଥିପାଇଁ ଟିକେ ରେଡ଼ି ହେଇଯାଇଥିଲି। ଟିକେ ଚାହା ପିଇ ଦେଇକି ଏବେ ଯିବା ମାର୍କେଟ। ମାର୍କେଟରୁ ବହୁତ ସାରା ଜିନିଷ କିଣିବାର ଅଛି। କେଉଁଥିପାଇଁ, କ'ଣ ପାଇଁ, ଆଗକୁ କ'ଣ ଆସୁଛି, ସେଥିପାଇଁ ଆପଣମାନଙ୍କୁ କମେଣ୍ଟ କରିକି ଜଣେଇବେ ନିହାତି। ଟିକେ ପଛେ ଦିବାନି। କ'ଣ କରୁଛ ବାପା? ମାଉସୀ ପାଖରେ ବସିକି କ'ଣ କରୁଛ? କ'ଣ କରୁଛ କି? କିଛି ଗୋଟେ କରୁଛ କି ଟୁଟୁନୁ ବାପା?
ଟୁଙ୍ଗୁରୁ।
ଟୁଙ୍ଗୁରୁ ଫଳ ନାଇଁ ବାପାରେ।
ଟୁଙ୍ଗୁରୁ ଫଳ ନାହିଁ ବାବା, ଛି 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 ଛି।
କେହି ବାହାରି ପାରୁନଥିଲେ, ପୁରା ସନ୍ଧ୍ୟା ହେଇଗଲା, ଏବେ ଯାଇକି ବାହାରୁଛନ୍ତି ବାପା। ବାପା ସନ୍ଧ୍ୟା ଦେଲେ, ସେବେ ଲେଟ୍ ହେଲା। ଏବେ ୟାର ତ ସଜବାଜ ସରୁନି ଆଉ।
ହଁ, ମୁଁ କୋଉଠି ସଜଉଥିଲି? ମୁଁ ଦେଖିବି ନା କେମିତି ଯାଉଛି, ମୁଣ୍ଡ ଫୁଣ୍ଡ କିଛି କମେଇନି।
ମୋ ଜୁତା କେବେ ମାରୁଛୁ?
ଆଉ ତୁ ମୋର ଜୁତା ତ ମାରିଛୁ ଯେ।
କଳି ଉଡ଼ି ଶଳା। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଚାଲିଲୁ, ଆମେ ତିନି ଜଣ। ଆପଣମାନେ ଭାବୁଥିବେ ତିନି ଜଣ ଯାଉଛୁ, କିଛି ଆମର ସେମିତି କିଛି ନାହିଁ, ଏଇଟା ଟିକେ ବାଟ ତ ସେଇପାଇଁ ତିନି ଜଣ ପଳଉଛୁ। ତ ଚାଲନ୍ତୁ ଯିବା। ହଁ, ତିନି ଜଣ ଭାଇ, ମାନେ ଆମର ସେପଟେ କ'ଣ ତିନି ଜଣ ବସିପାରିବୁନି, ବିନା ହେଲମେଟରେ ବସିପାରିବୁନି। ଆମର ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ, ସେଥିପାଇଁ ପଳଉଛୁ। ଆଉ ଏଇଟା ପାଖରେ ତ, ମାନେ ବେଶୀ ଦୂର ବି ନାହିଁ। ପହଞ୍ଚିଗଲୁ ଯୋଉଠି ମେଟ୍ରୋ, ମାନେ ନୂଆ ମଲ୍ଟା ଖୋଲିଛି। ତ ଚାଲନ୍ତୁ ଯିବା ଭିତରକୁ।
ବାପା ଆସନ୍ତୁ।
ବାବା ଏଠି ଗାଡ଼ି ପାର୍କ କରିଦେଲେ। ହଁ।
ଏ ଜୁତାଟା ମୋର ଖୁସିରେ।
ତ ଫାଇନାଲି ଆମେ ଉପର ଫ୍ଲୋର୍କୁ ପଳେଇ ଆସିଛୁ। ଆଉ ମୁଁ ଏଇଠି ମୋ ପାଇଁ ଟିକେ ଟପ୍ସ ଦେଖୁଥିଲି, ଯେଉଁଟାକି ମୁଁ ଦେଖିଲି କି ଡେଲି ୟୁଜ୍ ପାଇଁ। ଆଉ ତାଙ୍କୁ କହିଲି କି ଟିକେ ଡବଲ୍ ଏକ୍ସେଲ୍ର ଖୋଜିଦିଅ, କାରଣ ମୋତେ ତ ଏକ୍ସେଲ୍ ହେଉନି। ଆପଣମାନେ ଦେଖିଥିବେ ମୁଁ ଡବଲ୍ ଏକ୍ସେଲ୍ ସାଇଜ୍ ଏବେ ହେଇଯାଇଛି। ତ ଏଇଠି ଜଣେ ସବସ୍କ୍ରାଇବର୍ ଦେଖାହେଲେ, ସେ କହିଲେ ଭାଇ ଆସିନାହାନ୍ତି, ମୋତେ ଟିକେ ପଚାରୁଥିଲେ। ଆଉ ମୁଁ ଗଲି ଟିକେ ଟପ୍ସ ଆଡ଼କୁ। ମୋତେ ଟିକେ ଟପ୍ସ ପ୍ରତି ଟିକେ ଦୁର୍ବଳତା, ସେଥିପାଇଁ। କିନ୍ତୁ ମାନେ ଏମିତି ଦେଖି ଦେଖି ଗଲି, ମୋତେ ଏତେ ଖାସ୍ ଲାଗିଲାନି। ତାପରେ ମୋତେ ଆକ୍ଚୁଆଲି ୟେଲୋ କଲର୍ ବହୁତ ପସନ୍ଦ, ସେଥିପାଇଁ ମୋ ହାତ ସବୁବେଳେ ୟେଲୋ ଆଡ଼କୁ ଯାଏ। ଆଉ ଦେଖିଲି, କିନ୍ତୁ ସାଇଜ୍ ନଥିଲା।
ତ ସାନି କ୍ୟାମେରା ଧରିଥିଲା, ତ ସେଥିପାଇଁ ସେ ନିଜ ପାଇଁ ଟିକେ ଟପ୍ସ ଦେଖୁଥିଲା ଆଉ ନିଜ ପାଇଁ କିଛିଟା ଟପ୍ସ ଦେଖିଲା, କିନ୍ତୁ ତାକୁ ବି ସାୟଦ ବୋଧେ ପସନ୍ଦ ଆସିଲାନି, ସେଥିପାଇଁ ସିଏ ବି ଟପ୍ସ କିଛି ବି ନେଲାନି। ଆଉ ଏପଟେ ହେଉଛି ମୁଁ ସୁମନ ପାଇଁ ବାଛୁଛି। ଆପଣ ପଚାରିବେ ଏବେ ସୁମନ କିଏ? ସୁମନ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ସୁମନ କଥା ବି ମୁଁ କହିବି ସୁମନ କିଏ, ହଠାତ୍ ସୁମନ କୁଆଡ଼ୁ ଆସିଲା ଆଉ ତା ପାଇଁ କ'ଣ ଡ୍ରେସ୍ ବାଛିଲିଣି ମୁଁ ପୁଣି। ତ ଆକ୍ଚୁଆଲି ତା ପାଇଁ ଟିକେ ଡ୍ରେସ୍ ନେଇଯିବା ତାର। ଏଇଟା ମୋତେ ଆକ୍ଚୁଆଲି ଡାଉଟ୍ ହେଲା କି ଛୋଟ ହେଇଯିବ କାଳେ ବୋଲି, ବେଶୀ ଛୋଟ ହେଇଯିବ ବୋଲି। ତାପରେ ମୁଁ ଏଇଟାକୁ ରଖିଦେଲି। ଆଉ ତାପରେ ସେମିତି କିଛି ମୋତେ ପସନ୍ଦ ଆସିଲାନି। ତାପରେ ବାପା ଗୋଟେ ପ୍ୟାଣ୍ଟ ଆଉ ଜେଗିନ୍ସ ଆଣିଥିଲେ ତା ପାଇଁ, ଏଇଟା ହେଇଯିବ, କିନ୍ତୁ ମୋତେ ଲାଗୁଛି ଏଇଟା ବଡ଼ ହେବ। ତାପରେ ସେ ଯିଏ କାମ କରନ୍ତି ତାଙ୍କୁ କହିଲି କି ଆଉ କେଉଁଠି ସେମିତି ଟିକେ ଲମ୍ବା ହେଇଥିବ, କାରଣ ଦେଖିବା। ସେ ଏଇଗୁଡ଼ା ଦେଖେଇଲେ ଆଉ ଏଇଗୁଡ଼ା ମୋତେ ଏତେ ଭଲ ଲାଗୁନଥିଲା, ହେଲେ ବି କହିଲି କି ଯାହାହେଲେ ଗୋଟେ ନେଇଯିବା ଛୁଆଟା ପାଇଁ, ସେଥିପାଇଁ ମୁଁ ଗୋଟେ ବାଛିଲି। ମୋତେ ଲାଗିଲା କି ଏଇ ସାଇଜ୍ଟା ହେଇଯିବ, କିନ୍ତୁ ଘରକୁ ଆଣି ସାରିଲା ପରେ ତାକୁ ଟିକେ ବଡ଼ ହେଉଛି, ହେଲେ ବି ଚଳେଇଦେବା, ଆଉ ଥରେ ଯାଇକି ତା ପାଇଁ କିଛି ନେଇ ଆସିବ। ଆଉ ଏଇଟା ହେଉଛି ଏଇ ଗ୍ରୀନ୍ କଲର୍ଟା ମୁଁ ଚୁଜ୍ କଲି। ତ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛୁ। ତ ମୁଁ ଭଏସ୍ ଓଭର୍ ଦେବା ପାଇଁ ବାଧ୍ୟ ହେଉଛି, କାରଣ ହେଉଛି ଆମର ଏଇଠି ଓଡ଼ିଆ ଗୀତ ସବୁ ବାଜୁଛି। ସାନି ଏଇଠି ଦୁର୍ଗା ପୂଜା ପାଇଁ ଡ୍ରେସ୍ ଚୁଜ୍ କରିଥିଲା, ତ ଗୋଟେ ବଢ଼ିଆ ଗାଉନ୍ଟେ ଦେଖିବାକୁ ପାଇଲୁ। କିନ୍ତୁ ବାପା କହିଲେ କି ଏଇଟା କ'ଣ ତୁମେ ସଫା କରିବ, ବେକାର ଏ ଗାଉନ୍ ନିଅନି, ବହୁତ ବହୁତ ଅଛି। ସେଇଟା ରଖିଦେଇକି ସିଏ ବାଛିଲା ତା ପାଇଁ କୁର୍ତ୍ତି, ମାନେ ଯେଉଁ ଦୁପଟା ସେଟ୍, ସବୁ ସେଟ୍ ହେଇଛି। ଆଉ ଏଇଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ପ୍ରାଇସ୍ ଥିଲା ସେ 1499, 1500 ଟଙ୍କା ପାଖାପାଖି। ପ୍ରାଇସ୍ ଅନୁସାରେ ବହୁତ ହି ବଢ଼ିଆ ଥିଲା। ଆଉ ବାପାଙ୍କୁ କହୁଛି ଏଇଟା ମୁଁ ନେବି ବୋଲି। ଆଉ ମୋତେ ଆକ୍ଚୁଆଲି ଏଇଟା ବହୁତ ମାନେ ଏତେ ପସନ୍ଦ ଆସୁନଥିଲା। ତାପରେ ମୁଁ ତାକୁ କିଛିଟା କଲେକ୍ସନ୍ ଦେଖେଇଲି, କିନ୍ତୁ କହିଲା କି ନାଇଁ, ମୋର ଏଇସବୁ ଅଛି, ଏଇସବୁ କଲର୍ ମୁଁ ନେବିନି। ତାପରେ ଗୋଟେ ବଢ଼ିଆ କଲର୍ଟେ ମୁଁ ତାକୁ ବାଛିକି ଦେଇଛି, ଯେଉଁଟାକି ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ଆସିଲି ପୁଅର ଡେଲି ୟୁଜ୍ ପ୍ୟାଣ୍ଟ ଫ୍ୟାଣ୍ଟ, କାରଣ ବହୁତ ଛୋଟ ହେଇଯାଉଛି ତାକୁ ବହୁତ ଜଲ୍ଦି ଜଲ୍ଦି, ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ର ଖୋଜୁଥିଲି। କିଛିଟା ବଡ଼ ସାଇଜ୍ର ପ୍ୟାଣ୍ଟ ଆଉ ସେ ଭିତରେ ପିନ୍ଧିବା ଗଞ୍ଜି, ମାନେ ତାର ଗୋଟେ ଗୋଟେ ଡ୍ରେସ୍ ଅଛି ଯେଉଁଟାକି ମାନେ ଦେହରେ ପୁରା କେଞ୍ଚି କେଞ୍ଚି ହେଉଛି, କୁର୍ତ୍ତା ବଗେରା, ତା ଭିତରେ ପାଇଁ ଗୋଟେ ଗଞ୍ଜି ଖୋଜୁଥିଲି। ତାପରେ ସେ ଯେ ଆସିକି ଟିକେ ହେଲ୍ପ କଲେ, ଯିଏ ଏଇଠି କାମ କରୁଛନ୍ତି ତାଙ୍କର, ତ ଆସିକି ହେଲ୍ପ କଲେ। କିଛିଟା ସେ ଗଞ୍ଜି ଆଉ କିଛିଟା ଟି ସାର୍ଟ ଏଗୁଡ଼ା ସବୁ ମୁଁ ବାଛିକି ଅଲଗା କଲି। ଆଉ ସାନିକୁ ପଚାରୁଥିଲି କେମିତି ଲାଗୁଛି ବୋଲି, ବାପା କହିଲେ ଭଲ ଲାଗୁଛି। ତ ଆମେ କିଛିଟା ଆଉ ଏଇଠି ହେଉଥିଲା, ଏଇଠି ମିଳୁଥିଲା କିଛିଟା ସାର୍ଟ, କିନ୍ତୁ ଏଇଟା ବହୁତ ବଡ଼ ହେଲା କୁର୍ତ୍ତା ସାର୍ଟ ଗୁଡ଼ା, କିନ୍ତୁ ଏଇଟା 2 ଇୟର୍ ଛୁଆ ପାଇଁ, ତ ଆଣିଲୁନି, ଏଇଟା ଥୋଇ ଦେଇକି ପଳେଇ ଆସିଲୁ। କିନ୍ତୁ ମୋତେ ଇଚ୍ଛା ମୋ ପୁଅ ଏଇ ଟାଇପ୍ର ପିନ୍ଧିଲେ ମୋତେ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଦେଖୁଥିଲି। ବାପାଙ୍କର ବି ବହୁତ ଇଚ୍ଛା ସେଇ ଟାଇପ୍ର ଡ୍ରେସ୍। ତ ଏବେ ବଢ଼ିଆ ଟି ସାର୍ଟ ଦୁଇଟା ମୁଁ ଦେଖିବାକୁ ପାଇଲି, ତ ବାପାଙ୍କୁ ଡାକିକି ଦେଖିଲି, ଦେଖ ଏଇଠି ସବୁ ଅଛି ତା ପାଇଁ ଯେଉଁଗୁଡ଼ା ଡେଲି ୟୁଜ୍ କରିବ। ତ ମୁଁ ଦୁଇ ତିନିଟା ପସନ୍ଦ କଲି ଆଉ ସାନିକୁ ବି ଦେଖିଲି, ସିଏ ବି ହଁ କହିଲା। ତ ଏଇଗୁଡ଼ା ସବୁ ନେଇକି ଆସିଲୁ। ଆଉ କିଛିଟା ମାନେ କ୍ୟାପ୍ ତାର ନଥିଲା, ଦୁଇଟା ହିଁ ଥିଲା, ସେଥିପାଇଁ ମୁଁ ଆଉ ଗୋଟେ କ୍ୟାପ୍ ନେଲି। ଅଞ୍ଜୁ ପାଇଁ ବି ହେଇଗଲା ସପିଂ, ଆଉ ଆମ ପାଇଁ ବି। ତ ଚାଲନ୍ତୁ ଯିବା ଏବେ, ଆଉ କ'ଣ କିଣୁଛୁ ଦେଖନ୍ତୁ। ତ ଆମେ ଆସିଗଲୁ ଏବେ ବିଲ୍ କାଉଣ୍ଟର, ଏବେ ବିଲ୍ କରିବୁ, ଦେନ୍ ଘରକୁ ଯିବୁ। ଆଉ ଏଇଠି କ'ଣ ଅଫର୍ ବିଷୟରେ ସେମାନେ କହୁଥିଲେ, ତାଙ୍କର କ'ଣ ଥିଲା। ତ ମୁଁ ଚାଲିଲି ଘରକୁ ଏବେ। ଆଉ ଚାଲନ୍ତୁ ଘରକୁ ଗଲେ ଦେଖାଉଛି କ'ଣ ଆଣିଛୁ ସବୁ। ଫାଇନାଲି ଆମର ସପିଂ ହେଇଗଲା, ଆଉ ଯାଇକି ଘରେ ଦେଖାଉଛୁ କ'ଣ କ'ଣ ସବୁ କିଣିଛୁ। ହେଲା, ଚାଲନ୍ତୁ। ଆମେ ଟିକେ ଆସିଛୁ ଏବେ, ସିଏ ଟିକେ ଗୁପଚୁପ୍ ଖାଇବି ବୋଲି କହିଲା, ସେଥିପାଇଁ ଟିକେ ଗୁପଚୁପ୍ ଖାଇବୁ, ଖାଇକି ଯିବା। ଆଉ ମୁଁ ତ ଖାଇବିନି, ମୁଁ ଭାବୁଛି ମୁଁ ଟିକେ ସ୍ପେଶାଲ ଗୁପଚୁପ୍ ଖାଇଦେବି ବୋଲି। ଇଏ କେତେ ଦିନ ପିଆଜ ରସୁଣ ଖାଇନଥିଲା ନା, ଗୁପଚୁପ୍ ବି ଖାଇନଥିଲା, ଏବେ ବିକଳ ହେଇକି ଆସିଛି ନା। ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ମୋ ହାତରେ ଦେଖିପାରୁଥିବେ ଝାଡ଼ୁ ଅଛି। ସାନି ଲଜଉଥିଲା।
ମାରିଦେବେ, ମୁଁ କେତେ ଲଜେଇଲି?
ନାଇଁ ନାଇଁ, ଲଜନି, ଆମେ ସେସବୁ ଜିନିଷରେ ଜମା ଲାଜ କରୁନି। ଘରେ ପହଞ୍ଚିଗଲୁ ଆଉ ମାମା କହିଲା କି ମୁଁ ଦେଖିବି ତୁମେ ମାନେ କି କି ଆଣିଛ। ତ ଆପଣମାନଙ୍କୁ ବି ଦେଖିବାର ଥିଲା କ'ଣ କ'ଣ ଆଣିଛୁ, ତ ଦେଖ।
ମେଟ୍ରୋ ବଜାର ଆଣିଲ?
ହଁ, ମେଟ୍ରୋ ବଜାର ଆଣିଲୁ।
ତୋର କି ଆଣିଛନ୍ତି?
ପ୍ରଥମେ ଆସିଲା, ପ୍ରଥମେ ହେଉଛି ଏଇଟା ସାନିର ଡ୍ରେସ୍, ଯୋଉଟା କି ସେ ତାର ପୂଜାରେ ପିନ୍ଧିଲେ ଦେଖେଇବ। ଆଉ ସେକେଣ୍ଡରେ ମୋ ପୁଅର।
ଏ ବାବାରେ!
ମୋ ପୁଅର ଗଞ୍ଜି କି ଏଇଟା ୟୁଭି?
ଗଞ୍ଜି।
ଏଇଟା ୟୁଭିର ଗଞ୍ଜି। ତ ଏଇଟା ଗୋଟେ ଗଞ୍ଜି ଆସିଛି ତାର। ଆଉ ଏମିତିର ତିନିଟା ଆସିଛି। ଏଇଟା ଗୋଟେ।
ବଡ଼ ବଡ଼ ହବ।
ନାଇଁ, ଠିକ ହବ।
ନାଇଁ, ଠିକ ହବ।
ଏଇଟା ଗୋଟେ, ତିନିଟା ନାଇଁ, ବେଶୀ ଆସିଛି। ଏଇଟା ଗୋଟେ, ଏଇଟା ଗୋଟେ। ତ ଏଇଟା ସେ ଯୋଉ ଡେଲି ୟୁଜ୍ କରିବା ପାଇଁ ଏଇଟା ଚାରିଟା ଆସିଛି।
ଦେଖେଇ ଦେ।
କମେଣ୍ଟ କରିକି ଜଣାଇବେ।
ବଢିଆ ବଢିଆ କଲର।
ଏଇଟା ୟୁଭିର ଯୋଉ ଟପି ବାଲା।
ସେ ଟୋପି ବାଲା। ଏଇଟା ଥରେ ଆଉ ଗୋଟେ ଆଣା ହେଇଥିଲା ଆଗରୁ।
ଟିକେ ବଡ଼ ହବ।
ଟୋପି ବାଲା।
ନାଇଁ, ଠିକ ହବ। ଏଇଟା ଗୋଟେ। ତାପରେ ଆଉ ଗୋଟେ ୟୁଭିର ଟି-ସାର୍ଟ।
ଫୁଲ ସାର୍ଟ ପିନ୍ଧିବରି।
ତାପରେ ଆଉ ଗୋଟେ ୟୁଭିର ଟି ସାର୍ଟ।
ମୁଣ୍ଡ ଗଳା ଆଣିଛ ଯେ?
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ।
ମୁଣ୍ଡ ଗଳା ଆଣିଛ ଯେ, ଆଉ ଏମିତି ସାମ୍ନା ବଟମ ବାଲା ଆଣିଲନି?
ସାମ୍ନା ନଥିଲା। ସବୁଠୁ ଇଣ୍ଟରେଷ୍ଟିଂ ଚଡ଼ି। ଇଏ ବି ତମ ଚଡ଼ି ଦେଖ।
ଆଜି ଆଣିଛନ୍ତି ରେ ତୋ ପାଇଁ।
ସବୁଠୁ ଇଣ୍ଟରେଷ୍ଟିଂ ଏଇଟା। ଆଉ ତାପରେ ଅଛି, ଏଇଟା ହଉଛି ମୋ ଟପ୍। ଏଇଟା ଗୋଟେ ମୋ ଟପ୍।
ଟ୍ୱିନିଂ।
ବଢିଆ କଲରଟା।
ଆଉ ଏଇଟା ଗୋଟେ ମୋ ଟପ୍।
ଏଟା ମୋର।
ହବ ନା?
ଦୁଇଟା ଯାକ ମୋର।
ଦୁଇଟା, ଗୋଟେ ବ୍ଲାକ୍, ତୋର ୟେଲୋଟା, ମୋର ବ୍ଲାକ୍ ଟା।
ଏଇଟା 299 ଏଇ ଟପ୍ ଗୁଡ଼ା ଦୁଇଟା ଯାକ। ତାପରେ ଏଇଟା ହଉଛି, ଏଇଟା ଆସିଛି ସୁମନର।
ସୁମନ ଦେଖ ନା, ଏଇ ଏଇ ତ।
ସୁମନ କିଏ ସେଟା ମୁଁ ଆଉ ଗୋଟେ ଭିଡ଼ିଓରେ ରିଭିଲ୍ କରିବି। ଏବେ ଦେଖିଥାନ୍ତୁ, ଏଇଟା ସୁମନ ପାଇଁ ଆସିଛି।
ଏ ସୁମନ, ଉଠିକି ଯା, ଏଇଠି ପିନ୍ଧିକି ଆସ।
ଆଉ ଏଇଟା ତା ପାଇଁ ଗୋଟେ ପ୍ୟାଣ୍ଟ ଆସିଛି।
ଯା, ଏଇଟା ପିନ୍ଧିକି ଦେଖ, ଦେଖେ ଦେଖ।
ନେ ସୁମନ।
ନା, ପିନ୍ଧିକି।
ସୁମନ ଅଛି। ଆଉ ଗୋଟେ ବଢିଆ ଜିନିଷ ଆସିଛି ମୋ ପୁଅର।
ଏଇଠି ପିନ୍ଧ।
ଟପି କ୍ୟାପ୍।
ବାବା ଲୋ।
ଏଇଟା କୁ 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 ପୁଅ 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 ମୋ ପୁଅ।
ଭଞ୍ଜୁ।
ପୁଅରି ମୋ ଗେଲୁଟା କିଟା।
ଭଞ୍ଜୁ।
ଜିନିଷ ଆମେ କିଣିକି ଆଣିଥିଲୁ।
ଭଞ୍ଜୁ।
ଆଉ ଗୋଟେ ସବୁଠୁ
ଆହୁରି ଆଣିଛ?
ଏଇଟା କଣ ଦେଖ, ତିନିଟା ସେଲର ଏଇଟା ଯୋଉ ଇଏ ଗୁଡା ପାଣି ରଖା ହବ ଭଞ୍ଜୁର।
ଥର୍ମୋପ୍ଲାସ୍।
ଥର୍ମୋପ୍ଲାସ୍ ସେଲର ତିନିଟା। ତ ଏତିକି ସବୁ ମିଶିକି ସବୁର ହେଲା କେତେ କନା ମାମା?
ବଢିଆ ହେଲା।
4000 ଟଙ୍କା।
କଥା।
4000 ଏତିକି। ତ ବାପା ଏଗୁଡ଼ା ଆଣିଛନ୍ତି, ଏଗୁଡ଼ା ଅଫରରେ ଥିଲା। ଆସିଛି କଲର। ଏଇଟା ଗୋଟେ।
ବଢିଆ ହେଇଛି କଲରଟା।
କଲର ଗୁଡ଼ା ମୁଁ ବାଛି ବାଛି ଆଣିଛି। ଆଉ ଗୋଟେ।
ଏଇଟା ସବୁଗୁଡ଼ା ତିନିଟା ଯାକ ବଢିଆ କଲର।
ତ ଏତିକି ଜିନିଷ ଆମେ କିଣିକି ନେଇକି ଆସିଲୁ। ଆଉ ଆପନା ବଜାର ଯାଇଥିଲୁ, ଖାଲି ପପକର୍ଣ୍ଣଟା ନେଇକି ଆସିଲୁ, ଆଉ କିଛି ଆଣିନୁ। ନା ବାବା, ୟୁଭି ୟୁଭି। ହେଲେ ଆମ ସେଟଅପ୍ ରେଡ଼ି। ଆଉ ଏଇ ସେଟଅପ୍ଟା କ'ଣ ପାଇଁ ଆପଣମାନେ ଜାଣିପାରୁଥିବେ। ଆଉ ୟୁଭିର 9 ମନ୍ଥ ସୁଟ୍, କାଲି 9 ମନ୍ଥ ସୁଟ୍ ହେବ। କାଲି ହେଉଛି ତା ବାର୍ଥଡେ, ସେଥିପାଇଁ ଆମେ ଏଇ ଥିମ୍ଟା ୟୁଜ୍ କରିଛୁ। ଆଉ ୟୁଭିର ଲୁକ୍ଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ ସେ କେମିତି ଷ୍ଟାଇଲିଶ ଲୁକ୍ ନେଇଛି। ତା ଟୋପି ଖସି ଯାଇଛି। ଆମେ ଯାହା ବି ଆମ ପାଖରେ ଥିଲା ସେଇଆଡ଼େ ଆରେଞ୍ଜ କରିଛୁ, କାରଣ ଆମେ ଭୁଲି ଯାଇଥିଲୁ। ତ ଫାଇନାଲି ଏତେ କଷ୍ଟ ପରେ ପୁଅର ଫଟୋସୁଟ୍ ସରିଯାଇଛି। ବହୁତ କଷ୍ଟରେ ଆମେ କଲୁ। ମାମା ସିଆଡ଼େ ଲାଇଟ୍ ଧରିଥିଲା, ସାନି ତାକୁ ବାଜା ବଜେଇକି ଯେଉଁ ଗୀତ ଗାଇକି ଇଏ କରୁଥିଲା। ମୁଁ ଫଟୋ ଉଠେଇଲି, ତା ରେଡ଼ି କଲି ସବୁ ଜିନିଷ। ସାନି ଅଧା ଜିନିଷ ସାନି କଲା, ସେ ପପକର୍ଣ୍ଣକୁ ବନେଇଲା। ତାପରେ ସବୁ ତାର ଆଇଡ଼ିଆ। ଆକ୍ଚୁଆଲି ଆମର ଲାଷ୍ଟ ମୋମେଣ୍ଟରେ ମୋର ମନେ ନଥିଲା କି ତାର କାଲି ଅକ୍ଟୋବର 2 ତା ବାର୍ଥଡ଼େ, ମାନେ 9 ମନ୍ଥ ବାର୍ଥଡ଼େ। ତ 9 ମନ୍ଥର ଯେଉଁ ମୁଁ ମନ୍ଥଲି ଫଟୋସୁଟ୍ କରୁଛି, ତାର ଫଟୋସୁଟ୍ ମୁଁ କରିନଥିଲି। ତ ମୁଁ ଜଲ୍ଦି ଜଲ୍ଦିରେ ଯାଇକି ଯାହା ବି ଆରେଞ୍ଜ କରିପାରିଲୁ, ସେଥିରେ ଫଟୋସୁଟ୍ କଲୁ। ଆଉ ଆଜିର ସପିଂ କେଉଁ ଖୁସିରେ, କେଉଁଥିପାଇଁ ଆମେ ସପିଂ କରିଛୁ, ସେଇଟା ତ ଆପଣଙ୍କୁ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କିନ୍ତୁ ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଆସିଛି। ଆଉ ମୁଁ ବି ଜାଣିନଥିଲି, ମୁଁ ଏଇଠି ଆସିଲା ପରେ ହିଁ ଜାଣିବାକୁ ପାଇଲି କି ଗୋଟେ ବଡ଼ ସରପ୍ରାଇଜ୍ ଅଛି ଆମମାନଙ୍କ, ମୋ ପାଇଁ, ଆମ ଘର ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ। ତ ସେଇ ସରପ୍ରାଇଜ୍ ପାଇଁ ଆମର ଧୀରେ ଧୀରେ ସପିଂ ଷ୍ଟାର୍ଟ ହେଲାଣି। ଆଉ ଆଜିର ମାନେ ଫାଷ୍ଟ ମାନେ ହେଲା, ଆଉ କିଛିଟା କିଣିକି ନେଇକି ଆସିଲୁ। ଆଉ ପୁଅର ଏମିତି ବି କିଛିଟା ନଥିଲା, ତାର ଯେଉଁ ଡେଲି ୟୁଜ୍ ଡ୍ରେସ୍ ସବୁ ନଷ୍ଟ ହେଇଗଲା, ଛୋଟ ହେଇଗଲା, ପୁରୁଣା ହେଇଗଲାଣି।
ତ ସେଥିପାଇଁ ମୁଁ ଭାବିଲି କି କିଛିଟା ନେଇ ଆସେ। କେଉଁ ଖୁସି ପାଇଁ ତ ଆପଣଙ୍କ ଆଗକୁ ଆଗକୁ ବହୁତ ବଡ଼ ସରପ୍ରାଇଜ୍ ଅଛି। ଆଉ ଆଗକୁ ଆମ ଦୁଇ ଜଣଙ୍କ ଏକା ସହିତ ବି ଭିଡ଼ିଓ ଆସିବ। ଏଇଠି ଆସୁ କି ସେଇଠି ଆସୁ, ସେଇଟା ତ ଆପଣମାନଙ୍କୁ କହିବିନି, ଭିଡ଼ିଓ ଦେଖିଲେ ହିଁ ଜାଣିବେ। ଆଉ ଯେଉଁ ସୁମନ ମୁଁ କହୁଛି, ସୁମନ ସୁମନ କହୁଛି, ଯାହା ପାଇଁ ଡ୍ରେସ୍ ଚୁଜ୍ କରୁଥିଲି, ଗୋଟେ ସୁମନ ବୋଲି ଅଛି, ସିଏ କିଏ? ହଠାତ୍ ସୁମନ କୁଆଡ଼ୁ ଆସିଲା? ସୁମନ ସିଏ ତାର ଗୋଟେ ନିହାତି ମୁଁ ଆପଣଙ୍କୁ ରିଭିଲ୍ କରିବି, କିନ୍ତୁ ୱେଟ୍ କରନ୍ତୁ। ସୁମନ କିଏ ବୋଲି ଆପଣଙ୍କୁ ବହୁତ ଜଲ୍ଦି ରିଭିଲ୍ କରିବି ଆଉ ଖୁସି ଖବର ବି ବହୁତ ଜଲ୍ଦି ରିଭିଲ୍ କରିବି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।